ଆସନ୍ତା 6 ତାରିଖରେ ଯୁକ୍ତ ଦୁଇ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବାକୁ ଯାଉଛି। ଯଦି ଆପଣମାନେ ମଧ୍ୟ ଯୁକ୍ତ ଦୁଇ ଆଡ଼ମିସନ୍ କରିଛନ୍ତି, ନିଶ୍ଚିତ ଭାବରେ ଚାହିଁ ବସିଥିବେ କେଉଁ କଲେଜରେ ଆମର ସିଲେକ୍ସନ୍ ହେଉଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ କି ଡେଟ୍ ଜାଣିବା, କେଉଁ ଡେଟ୍ ମାନଙ୍କରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଥିପାଇଁ ତ ଆପଣ samsodisha.gov.in website open କରିବେ। ଏଇଠି ଦେଖିବେ ଆପଣଙ୍କୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମିଳିଯିବ। ଏଠି +2 ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ ଆପଣଙ୍କୁ ମିଳିଯିବ କି ଡେଟ୍। ଦେଖନ୍ତୁ, କି ଡେଟ୍ ରହିଛି, ଭ୍ୟୁ ମୋରରେ କ୍ଲିକ୍ କରିବେ। ଏବେ ଆପଣଙ୍କ ସାମ୍ନାରେ ଯାହାକି 30 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଥିଲା, ସରି, 30 ଜୁନ୍ ପର୍ଯ୍ୟନ୍ତ, କିନ୍ତୁ 6 ଜୁଲାଇ 2023ରେ ଫାଷ୍ଟ ମେରିଟ୍ ପବ୍ଲିକେସନ୍ ହେବ। ତା ଛଡ଼ା ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ସେମିତି 7 ଜୁଲାଇରେ ଦେଖନ୍ତୁ, ଆପଣଙ୍କ 7 ଜୁଲାଇରୁ 13 ଜୁଲାଇ ପର୍ଯ୍ୟନ୍ତ first selection candidate for admission ହୋଇପାରିବେ, ଯେଉଁଟାକି ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ହୋଇଥିବ। ନେକ୍ସଟ ଆପଣ 7ରୁ 13 ମଧ୍ୟରେ ଆପଣ ଇଏ ରହିଲା। ତାପରେ 8 ଜୁଲାଇରୁ 14 ଜୁଲାଇ ମଧ୍ୟରେ ଅନଲାଇନ୍ ସବମିସନ୍ କରିପାରିବେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ। ଯଦି ଆପଣ ଗୋଟିଏ କଲେଜରୁ ଆଉ ଗୋଟିଏ କଲେଜକୁ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଥିରୁ ବି ସ୍ଲାଇଡ୍ ଅପ୍ କରିପାରିବେ। ନେକ୍ସଟ ଆପଣ 19 ଜୁଲାଇ 2023ରେ ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିକେସନ୍ ହେବ। ଯେଉଁମାନେ ଫାଷ୍ଟ ଗଲା ପରେ ସେକେଣ୍ଡ ମଧ୍ୟ 19 ତାରିଖରେ ଆସିବ। ତେବେ ଏହି ପ୍ରୋସେସରେ ଆପଣ ସମ୍ପୂର୍ଣ୍ଣ କି ଡେଟ୍ ମଧ୍ୟ ଚେକ୍ କରିପାରିବେ। ଏହି ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ମଧ୍ୟ କି ଡେଟ୍ ବି ଚେକ୍ କରିପାରିବେ, ଯଦି +2 ଆଡ଼ମିସନ୍ ନିହାତି ଭାବରେ କରାଇଥିବେ।